ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ କିଭଳି ଭୁଶୁଡ଼ିଲା, ଏନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ଇଞ୍ଜିନିୟରକୁ ପଚରାଉଚରା ଚାଲିଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ଚାଲିଛି ପଚରାଉଚରା। ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ସେମାନଙ୍କୁ ମଗାଯାଇଛି ୱାର୍କ ଅର୍ଡର ଓ ଏଗ୍ରିମେଣ୍ଟ କପି। ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ ହୋଇଛି। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି। କିଭଳି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ନିମ୍ନମାନର କାମ ହୋଇଥିଲା କି, ସେଠାରେ କେତେ ଶ୍ରମିକ କାମ କରୁଥିଲେ, ଶ୍ରମିକମାନେ ନିୟମ ଭିତରେ କାମ କରୁଥିଲେ କି ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। କିଭଳି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଖୋଳତାଡ଼ ଆରମ୍ଭ ହୋଇଛି। ପୃଥକ ପୃଥକ ଭାବେ ଘଟଣାର ତଦନ୍ତ କରୁଛନ୍ତି ଉଭୟ କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଜାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। 10,000 ବର୍ଗଫୁଟ ଅଞ୍ଚଳର ଏହି ନିର୍ମାଣ କାର୍ଯ୍ୟ ପାଇଁ 87 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପ୍ରାୟ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବେ ଟର୍ମିନାଲ 1 ଓ ଟର୍ମିନାଲ 2ରୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି।
କାଲି ରାତି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ନ୍ୟୁ ଟର୍ମିନାଲ ଯେଉଁଟା ତିଆରି ହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଟା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଇନସିଡେଣ୍ଟରେ ଜଣେ ଶ୍ରମିକ ଯେ ସେଠି କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ୟା ପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା ଏବଂ ତାଙ୍କର ମୃତକଙ୍କ ପରିବାରବର୍ଗଙ୍କୁ ମଧ୍ୟ ଖବର ଦିଆହେଇଛି, ସେମାନେ ଆସି ପହଞ୍ଚିଛନ୍ତି। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଠିକାଦାରଙ୍କୁ ତଥା ଯେଉଁମାନେ ଇଞ୍ଜିନିୟର୍ସ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏକ୍ଜିକ୍ୟୁସନରେ କୌଣସି ପ୍ରକାର ନେଗ୍ଲିଜେନ୍ସ ଥିଲା କି ନାହିଁ, ସେଟା ସେ ଏକ୍ଜାମିନ୍ କରି ଆମକୁ
Out of the boundary, operational area, this is, we have made a barricade, is coming out of operation, no way affect to the operation. दोबारा means first I told investigation team आएगा, इन्वेस्ट करेगा, क्या प्रॉब्लम है देखेगा, कुछ प्रॉब्लम हो तो ओवरकम हो जाएगा, रेक्टिफिकेशन हो जाएगा। This project, I think 2 years project. This is next October 2020, this year 2020 supposed to be complete. The progress is going on.
ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ କିଭଳି ଭୁଶୁଡ଼ିଲା, ଏନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ଇଞ୍ଜିନିୟରକୁ ପଚରାଉଚରା ଚାଲିଛି। ତେବେ ଠିକାଦାର ଯେଉଁ ରହିଛନ୍ତି ଦିଲ୍ଲୀପ ଖଟେଇ, ଏୟାରପୋର୍ଟ ଥାନାରେ ଚାଲିଛି ତାଙ୍କୁ ପଚରାଉଚରା। ତେବେ ପଚରାଉଚରାରେ କ'ଣ ଜଣାପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି ଯେ ଦିଲ୍ଲୀପ ଖଟେଇଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏୟାରପୋର୍ଟ ଥାନାରେ ତାଙ୍କର ପଚରାଉଚରା ଚାଲିଛି, କ'ଣ ରହିଛି ସୂଚନା, କିଛି ଜଣାପଡ଼ିଲା କିଭଳି ଆକ୍ଚୁଆଲି ଭୁଶୁଡ଼ିଲା ଛାତ?
ଦେଖନ୍ତୁ ଦୀପ୍ତି, କାଲି ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଲା ଏବଂ ରାତିରେ ଯେତେବେଳେ କାର୍ଯ୍ୟ ଚାଲିଥିଲା, ଯୋଉ ଟର୍ମିନାଲ 1 ରୁ ଟର୍ମିନାଲ 2 କଥା ଆମେ କହିବା, ତା ମଝିରେ ସଂଯୋଗୀକରଣ ଯୋଉ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ଭୁଶୁଡି ଥିଲା। ପାଖାପାଖି 25 ଜଣ ରାତିରେ ସେଠାରେ କାମ କରୁଥିଲେ ଏବଂ ତା ଦେହରୁ 2 ଜଣ, ଜଣଙ୍କର ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ତା ପରର ପ୍ରଶ୍ନ ଯଦି କହିବା, ତା ପର ପ୍ରଶ୍ନ ଉଠୁଛି, ଯିଏ ଏଇ କାର୍ଯ୍ୟ ପାଇଁ ଯିଏ ଦାୟୀ, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଯଦି କହିବା, ଯେଉଁଭଳି ଭାବରେ କୁହାଯାଉଥିଲା, ଯୋଉ ଖଟୁଆ ଯିଏ ଥିଲେ ତାଙ୍କୁ ଏୟାରପୋର୍ଟ ଥାନା ଯୋଉ ଥିଲା, ଥାନା ତାଙ୍କୁ ଡାକିଥିଲା ଏବଂ ଡାକିକି ପଚରା ଉଚରା କରିଥିଲା। ପଚରା ଉଚରା ବିଭିନ୍ନ ଦିଗ ଉପରେ ପଚରା ଉଚରା କରାଯାଇଛି। ଯେମିତିକି ଆମେ ଯଦି କହିପାରିବା, ତାଙ୍କର ଯୋଉ କାଗଜପତ୍ର ଥିଲା, କାଗଜପତ୍ର ସବୁ ଯାଞ୍ଚ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଅବଧି ଥିଲା ଏବଂ ଯୋଉ ଶ୍ରମିକମାନେ ସେଠାରେ କାର୍ଯ୍ୟ କରୁଥିଲେ ସେମାନଙ୍କର ସୁରକ୍ଷା ପାଇଁ, ସୁରକ୍ଷା ଦିଗ ପ୍ରତି କେତେ ଯତ୍ନବାନ ହୋଇଥିଲେ ଠିକାଦାର ବା ସଂସ୍ଥା, ତା ସହିତ ରାତିରେ ଯେଉଁଭଳି ଭାବରେ କାର୍ଯ୍ୟ ହଉଥିଲା ତ ତା ପାଇଁ ପରମିଶନ ଥିଲା କି ନାହିଁ, ରାତିରେ ନିୟମ ଯେହେତୁ ଆମେ ଜାଣିଛେ, ରାତି ନିୟମ ଅନୁଯାୟୀ ରାତିରେ କାର୍ଯ୍ୟ କରିବା କଥା ନୁହେଁ, ତେବେ ଯୋଉ ବିଲ୍ଡିଂ କାମ ବା ହଉଥିଲା ତାହା କିଭଳି ଭାବେ ରାତିରେ ହଉଥିଲା, ତାର ଗୋଟେ ବଡ ପ୍ରଶ୍ନ। ତ ସେ ଦିଗରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ଯେହେତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନରେ ଥିଲା, ବିମାନ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଗୋଟେ ମଧ୍ୟ ବଡ଼ ମିଟିଂ ହୋଇଛି, ବୈଠକ ବସିଛି। ବୈଠକରେ ବିମାନ ବନ୍ଦରର, ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ରହିଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି, ତା ସହିତ କର୍ମୀମାନେ ରହିଛନ୍ତି, ଯେଉଁମାନେ କି ଆଲୋଚନା ଯଦି କହିପାରିବା ଆଲୋଚନା ହୋଇଛି। ଯୋଉ ଏଆଇ ଯୋଉ ସଂଗଠନ ରହିଛି, ସଂଗଠନ ଗୋଟେ ଟେକ୍ନିକାଲ ଟିମ୍ ଆସିବ ଏବଂ ସେ ଟିମ୍ ଆମେ ଯଦି କହିପାରିବା ଟିମ୍ ଆସିକି ତଦାରଖ କରିବ କାହିଁକି ଏଇଭଳି କାର୍ଯ୍ୟ ହେଲା ଏବଂ କୋଉଠି ଦୋଷ ତ୍ରୁଟି ରହିଛି ଏବଂ ଏଇ ଯୋଉ ସୁରକ୍ଷା ପ୍ରଦାନ କରାଯାଇ ପାରୁନି ଶ୍ରମିକମାନଙ୍କୁ ତା ପାଇଁ ଦାୟୀ କିଏ, ଏମିତି ବିଭିନ୍ନ ଦିଗ ରହିବ ଯୋଉ ଦିଗ ଉପରେ ଏଆଇ ର ଯୋଉ କର୍ତ୍ତୃପକ୍ଷ ରହିବେ ସେମାନେ ତାପରେ ଧ୍ୟାନ ଦେବେ। ତା ସହିତ ରହିଲା ତୃତୀୟର କଥା ଆମେ ଆସିବା, ତୃତୀୟରେ କମିଶନରେଟ ପୋଲିସ। କମିଶନରେଟ ପୋଲିସରେ ଯଦି କହିପାରିବା ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଯୋଉ ପାଖାପାଖି ସ୍ଥାନ ରହିଛି ସ୍ଥାନକୁ ସେ ନିହାତି ରୂପରେ ବୁଲିକି ଦେଖିଛନ୍ତି ଏବଂ କୋଉଠି ତ୍ରୁଟି ରହିଛି, କୋଉଠି ଭୁଲ ରହିଛି, କାହାର କିଏ ଏଥିପାଇଁ ଦାୟୀ ରହିବ, ସେ ସବୁ ବିଭିନ୍ନ ଦିଗକୁ ସିଏ ମଧ୍ୟ ଦେଖିଛନ୍ତି। ତା ସହିତ ସେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ସେଥିରେ ମଧ୍ୟ କିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ ଯେ କିଭଳି ନିର୍ମାଣାଧୀନ ଛାତ ଭୁଶୁଡ଼ିଲା। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଏନେଇ ଭୁବନେଶ୍ୱର ଡିସିପି ଏବଂ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ନିମ୍ନମାନର କାମ ହୋଇଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନର ଗୁମର ଖୋଲିବ। ସେପଟେ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ରାଜନୀତି ବି ଆରମ୍ଭ ହୋଇଛି। ବିଜେଡି ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହ୍ୟୁମାନ୍ ଟ୍ରାଜେଡିକୁ ନେଇକି ରାଜନୀତିକରଣ କରେ, ସେଇ ପ୍ରକାର ଭାବରେ ବିଜୁ ଜନତା ଦଳ କରେ ନା। ଆମର ଡିମାଣ୍ଡ ରହିଛି ଯେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଷୁଡି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?
ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ, କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।